ବାରେ କମିଶନରେଟ୍ ପୋଲିସ। ପଦାରେ ପଡ଼ିଲା କମିଶନରେଟ୍ ପୋଲିସର ନଗ୍ନ ଚିତ୍ର। ରକ୍ଷକର ଖୋଳପା ଭିତରେ ସୈତାନ ପ୍ରେମିକ, ଖାକିରେ ପଡିଲା ରକ୍ତର ଛିଟା। ପୋଲିସ କରିଛି ମହିଳା ପୋଲିସଙ୍କୁ ହତ୍ୟା। ନାରା ଦେଉଛନ୍ତି ଆମେ ଯତ୍ନବାନ, ଆମେ ସାହସୀ। ହେଲେ ନିଜ ବିଭାଗର ମହିଳା କର୍ମଚାରୀ ଏଠି ଅସୁରକ୍ଷିତ। ଆଉ ବାକି ରହିଲା ସାହସର କଥା, ଯାହା ଏବେ ସମସ୍ତଙ୍କ ସାମ୍ନାରେ। ଲୋକେ କହିଲେଣି ହତାଶ ଜନତା, ନିକମା ପୋଲିସ। ରକ୍ଷକ ସାଜିଲା ଭକ୍ଷକ, ପ୍ରେମିକାକୁ ହତ୍ୟା କରିଲା ସୈତାନ ପ୍ରେମିକ। ବହୁ ଚର୍ଚ୍ଚିତ ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରାଙ୍କ ନିଖୋଜ ଘଟଣାରେ ନୂଆ ମୋଡ଼। ପୋଲିସ ହାତରେ ବଡ଼ ସୁରାକ। ଶୁଭମିତ୍ରାଙ୍କୁ ଭୁବନେଶ୍ୱରରେ ହତ୍ୟା କରି ଘଟଗାଁ ଜଙ୍ଗଲରେ ସୈତାନ ପ୍ରେମିକ ଦୀପକ ରାଉତ ପୋତିଥିବା କଥା ପୋଲିସ ଜାଣିବାକୁ ପାଇଛି। ଏନେଇ ପୁରୁଷ ବନ୍ଧୁ ଦୀପକ ରାଉତଙ୍କୁ ଅଟକ ରଖିଛି ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଲା, କମିଶନରେଟ୍ ପୋଲିସରେ ଉଭୟେ କାମ କରୁଥିଲେ ଏବଂ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଦୀପକ ତଣ୍ଟି ଚିପି ହତ୍ୟା କରିଥିଲେ ଏବଂ ପରେ କାରରେ କେଉଁଝର ଜଙ୍ଗଲକୁ ନେଇ ପୋତିଥିଲେ। ଆଉ ଗୋଟିଏ କଥା ଏବେ ଶୁଣିବାକୁ ମିଳୁଛି କି ଦୀପକ ହତ୍ୟା କରିବା ପରେ କାଳେ ଶୁଭମିତ୍ରାଙ୍କ ଡେଡ୍ ବଡିକୁ କାରର ଡିକିରେ ପୁରାଇ କମିଶନରେଟ୍ ପୋଲିସ ଅଫିସର ପାର୍କିଂରେ ପାର୍କିଂ ମଧ୍ୟ କରିଥିଲେ ଗୋଟେ ଦିନ। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଥମେ ଶୁଭମିତ୍ରା ଯେତେବେଳେ ନିଖୋଜ ହୋଇଥିଲେ, ତାଙ୍କ ବାପା ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ହୋଇ ବସିଥିଲା। ପରେ ଶୁଭମିତ୍ରାଙ୍କ ବାପା ଯେତେବେଳେ ଝିଅର ଖବର ପଚାରିବାକୁ ଯାଇଥିଲେ, ତାଙ୍କୁ ଯେ କେଉଁଭଳି ବ୍ୟବହାର ସେଠାରେ କରିଥିଲେ, ଥରେ ଶୁଣି ନିଅନ୍ତୁ।
ଝିଅ କିଛି ତ ଆଜି ଯାଏଁ ଖବର ଆସିନି, ମିଳିନି, କିଛି ନାହିଁ। ଆମେ ତ ପୋଲିସ ଷ୍ଟେସନ କ୍ୟାପିଟାଲ ଥାନାକୁ ଯାଇକି ଦୌଡ଼ୁଛୁ। ଦୌଡ଼ିବା ପରେ ସେ ଆମକୁ ଫାଷ୍ଟରେ କହିଲେ କ'ଣ, ଖାଲି ତମର ଝିଅ ଖାଲି ଆମେ ଖୋଜୁଥିବୁ, ଆଉ କୁଆଡ଼େ ଇଏ କେସ୍ କରିବୁନି, ଆମେ ଇଏ କରିବୁନି। ଆମକୁ 4-5 ଦିନ କାଳ ସିଏ ପକେଇ ରଖିଦେଲେ। ଦୁଃଖ ଲାଗିବନି କେମିତି? ଆପଣଙ୍କ ଝିଅ, ଆପଣଙ୍କ ଭାଇ, ଆପଣଙ୍କ ଭଉଣୀ ଯଦି କିଏ ଯାଇଥିବ, ଆପଣଙ୍କୁ ଯେମିତି ଲାଗିବ ସେଇଭଳିଆ। କ'ଣ ଆଉ ମୁଁ କହିବା ଆଉ ଅଧିକ କ'ଣ?
ପୋଲିସ ପକ୍ଷରୁ ବର୍ତ୍ତମାନ ସହଯୋଗ ପାଉଛନ୍ତି?
ସହଯୋଗ ନିଶ୍ଚୟ, ସହଯୋଗ ପାଇଲେ ସେମାନେ welcome କରୁଛନ୍ତି, କିନ୍ତୁ ଏତିକିଟା ଖାଲି କେଉଁଦିନ ଖୋଜିକି ଦେବେ, ହେଇଗୋଟା ମୋର ତାଙ୍କ ଉପରେ ଭରସା ଅଛି।
ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟର ସବୁଠାରୁ ଆଡଭାନ୍ସ ପୋଲିସ କହି ଡିଣ୍ଡିମ ପିଟୁଥିବା କମିଶନରେଟ୍ ପୋଲିସ ପ୍ରକୃତରେ ଯେ କେତେ ଅସହାୟ, ତାହାର ଫୁଙ୍ଗୁଳା ଚିତ୍ର ଏବେ ପଦାରେ ପଡ଼ିଛି। ଅନେକ ସମୟରେ କେବଳ ଛୋଟ ଛୋଟ ମାଛଙ୍କୁ ଧରି କେବଳ ଯାହା ପ୍ରେସମିଟ୍ କରି କ୍ରେଡିଟ୍ ନେବାରେ ଏମାନେ ବେଶ ପାରଙ୍ଗମ। କେବଳ ଏ ଘଟଣା ନୁହେଁ, ବରଂ ଗୋଟିଏ ପରେ ଗୋଟିଏ ଘଟଣାରେ ଅପରାଧୀମାନେ ଏମାନଙ୍କୁ ବାରମ୍ବାର ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ତି। ହେଲେ ଏଥର ଫରକ କେବଳ ଏତିକି, ଏଥର ତାଙ୍କରି ବିଭାଗର ଜଣେ କର୍ମଚାରୀ ତାଙ୍କୁ ହିଁ ଭୁଆଁ ବୁଲାଉଥିଲା। ତେବେ କମିଶନରେଟ୍ ପୋଲିସ ଯେଉଁ ନାରା ଦେଉଛି ଆମେ ଯତ୍ନବାନ, ଆମେ ସାହସୀ, ତାହା କେବଳ ଟ୍ୟାଗ୍ ଲାଇନରେ ହିଁ ସୀମିତ ରହିଛି। କାରଣ ପୋଲିସ କାହାର କେଉଁଭଳି ଯତ୍ନ ନେଉଛି ଆଉ କେଉଁଭଳି ସାହସରେ ଡେଡ୍ ବଡିକୁ କାର୍ ଡିକିରେ ପୁରାଇ ଜିଲ୍ଲା ପାର କରିଦେଉଛି, ତାହା ଏଇଥିରୁ ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ବିଭାଗରେ କାମ କରି ଜଣେ କିପରି ଏମିତି ଅପରାଧିକ ଭଳି ମାନସିକତା ରଖୁଥିଲେ, ତାହା ସମସ୍ତଙ୍କୁ ଅବାକ କରିଛି।